ରାତି 11ଟା ପରେ ପୁରା ଶୂନଶାନ ନିଛାଟିଆ ରାସ୍ତା। ସେଇ ରାସ୍ତାରେ ମୁଁ ଦିନେ ଆସୁଥିଲି। ଜାଗା ନାଁ ହେଉଛି ଭୈରପୁର ଟୁ। ତାପରେ ମୁଁ ଦେଖିବାକୁ ପାଇଲି, ମୋ ଆଗରେ ପୁରା ଖତରନାକ ଗୋଟେ ଭୂତୁଣୀ ଠିଆ ହେଇ ପଡ଼ିଲା। ଗାଡ଼ି ମିନିମମ୍ କଣ୍ଟା 80-90 ଥିଲା ସେ। ତାପରେ ଗାଡ଼ି ସଡ଼ନ୍ ଷ୍ଟାର୍ଟ ବନ୍ଦ ହେଇଗଲା। ମୁଁ ଦେଖିଲା ଆଉ ତାପରେ କ'ଣ ହେଲା, ସେଠି ମୁଁ ଦେଖିଲା ବେଳକୁ ଭୂତ ନାହିଁ, କିଛି ନାହିଁ। ମୁଁ ଏମିତି ମୋ ଜୀବନରେ କେବେ ବି ଦେଖିନଥିଲି। ସେଇଦିନ ମୁଁ ଫାଷ୍ଟ। ଠିକ୍ ସେତିକି ବେଳକୁ 11:40 ହେଇଗଲାଣି। ସେଠି ମୁଁ ଆସିଲା ଭିତରେ ଏମିତି ଜିନିଷ ଦେଖିଲି, ବ୍ରିଜ୍ ଉପରେ ପୁରା ସଡ଼ନ୍ ଠିଆ ହେଇ ପଡ଼ିଲା। ତାପରେ ପୁରା ଧଳା ଶାଢ଼ୀ ପିନ୍ଧି, ତାଳ ଗଛ ଉଞ୍ଚା, ସେ ବ୍ରିଜ୍ ଉପରେ ରାଜଗିରି ଡେଇଁଲା। ତାପରେ ତ ମୁଁ ଦେଖିଲା ବେଳକୁ ସେ ବ୍ରିଜ୍ ତଳେ ପାଣି ଠୋପେ ବି ନାହିଁ। ତାପରେ ତ ମୁଁ ଦେଖିଲି, ଆରେ, ପାଣି କୁଆଡ଼ୁ ଆସିଲା? ପାଣି ଦେଖ ତ ନାହିଁ, ପାଣି କୁଆଡ଼ୁ ଆସିଲା? ତାପରେ ତ ମୁଁ ଦେଖିଲି, ହେଠୁ ଗାଡ଼ି ଷ୍ଟାର୍ଟ ମାରିଲି, ହେଲା। କିନ୍ତୁ ଷ୍ଟାର୍ଟ ବନ୍ଦ ହେଲା କେମିତି, ମୁଁ କିଛି ବୁଝିପାରିଲିନି। ଗାଡ଼ି ତ ଅଛି 80-90 ଘଣ୍ଟା, ଷ୍ଟାର୍ଟ ବନ୍ଦ ହେଲା କେମିତି? ତାପରେ ଷ୍ଟାର୍ଟ ମାରିଲା ବେଳକୁ ଷ୍ଟାର୍ଟ ଗାଡ଼ି ହେଇଗଲା, ଭୂତ ଆଉ ନାହିଁ ସେଠି। ମୁଁ ଏମିତିଆ ଭୂତ କେବେ ବି ଦେଖିନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ ଦେଖି। ତାପରେ ସେଇ ପାଖାପାଖି ଆସିଲା, ଆସେ ଆସେ, ସେ ପାଖାପାଖି ଆସେ। ତାପରେ ସେଠି ଦେଖିଲି ମଶାଣି ଭୂଇଁରେ ଖେଳ, ଭୂତମାନେ ମଶାଣିରେ ବସି କବାଡ଼ି ଖେଳୁଛନ୍ତି। କବାଡ଼ି ଖେଳି ନିଆଁ ପିଣ୍ଡୁଳା ଧରି ବୁଲି ବୁଲି ଖେଳୁଛନ୍ତି। ମୁଁ ଦେଖିଲି, ମୁଁ ପୁରା ମୋ ମୁଣ୍ଡରୁ ଝାଳ ବାହାରି ପଡ଼ିଲା। ଓ ଓ, ଦେହ ହାତ କ'ଣ ହେଇଯାଉଛି, ଆଉ କ'ଣ କିଛି କରିପାରିବିନି। ମୁଁ ପୁରା ହାର୍ଟ ଫେଲ୍ ହେଇଯାଇଥାନ୍ତି ଖାଲି।